ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ଏହା ଯୁଗେ ଯୁଗେ ସତ୍ୟ। ପ୍ରେମ କାହା ସାଥେ କେତେବେଳେ ଆଉ କେମିତି ହେବ କିଏ ବା କହିବ? ପ୍ରେମ ନା ଜାତି ଦେଖେ ନା ସୁନ୍ଦର ଚେହେରା ଦେଖେ, ଯଦି କିଛି ଦେଖେ ଏକ ସୁନ୍ଦର ନିଷ୍ପାପ ହୃଦୟକୁ ଦେଖେ। ଆଉ ଯଦି ହୃଦୟ ମିଶିଲା ତେବେ ମୁହଁ ଖୋଲି କହିବାର ଆବଶ୍ୟକ ହିଁ ପଡ଼ିବନି। ନିଜ ପ୍ରେମକୁ ହାସଲ କରିବା ପାଇଁ ସବୁ ସୀମା ବି ସେ ଡେଇଁଯିବ। ଆଜି ଏମିତି ଏକ ନିଆରା ପ୍ରେମ କଥା କହୁଛୁ। ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ବିବାହ କରିଛନ୍ତି ଜିରତଳା ଗ୍ରାମର ଯୁବକ ମହେଶ୍ୱର ମଲ୍ଲିକ। ଏମିତି ଏକ ବିବାହ କରି ମହାନତା ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲାର ମହେଶ୍ୱର। ଏହି ନିଆରା ପ୍ରେମ ବିବାହକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି, ଯେଉଁଠି ଓଠ ନୁହେଁ ହୃଦୟ କଥା କହୁଛି। ଠାରରେ ଠାରରେ ପ୍ରେମ ଦିଆନିଆ ଆଉ ଇସାରା ଇସାରାରେ ଭାବର ଆଦାନ ପ୍ରଦାନ ହେଉଛି। ଠାର ବି ଆପଣାର କରିପାରେ ମନର ମଣିଷକୁ। ଆଉ ଏଠି କାନ ନୁହେଁ ମନ ଶୁଣୁଛି ମନର ଭାଷାକୁ। ଯେମିତି ଏମାନଙ୍କ ପ୍ରେମ ସୁନ୍ଦର, ସେମିତି ସୁନ୍ଦର ଭାବେ ସଜେଇ ହୋଇ ବସିଛନ୍ତି ଏତେ ଦିନର ପ୍ରେମକୁ ଆଜି ସାର୍ଥକ କରିବା ପାଇଁ। ଅଗ୍ନିକୁ ସାକ୍ଷୀ ରଖି ଆଜି ପରସ୍ପରକୁ ସାଥୀ କରିଛନ୍ତି ଏହି ଦୁଇ ପ୍ରେମ ପକ୍ଷୀ ମହେଶ୍ୱର ଆଉ ରୁକ୍ମିଣୀ। କୋଚିଆକୋଇଲି ଗ୍ରାମର ବାବୁ ମଲ୍ଲିକଙ୍କ ଝିଅ ହେଉଛନ୍ତି ରୁକ୍ମିଣୀ ମଲ୍ଲିକ। ଜନ୍ମରୁ ମୂକବଧିର ଅଟନ୍ତି। 2 ବର୍ଷ ତଳେ ଏକ ବିବାହରେ ଦେଖା ହୋଇଥିଲା ଉଭୟଙ୍କର, ଆଉ ପରସ୍ପରଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଉଭୟ ପରିବାର ଲୋକ ଜାଣିବା ପରେ ସମସ୍ତଙ୍କ ସହମତି କ୍ରମେ ରୀତିନୀତି ଅନୁସାରେ ଉଭୟ ବାନ୍ଧି ହେଲେ ବିବାହ ବନ୍ଧନରେ। ଉଭୟଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ମନ୍ଦିରରେ ସମ୍ପୂର୍ଣ୍ଣ ହୋଇଛି ଏହି ବାହାଘର। ଏଭଳି ମହାନ ନିଷ୍ପତ୍ତି ନେଇଥିବାରୁ ଉଭୟ ମହେଶ୍ୱର ଏବଂ ରୁକ୍ମିଣୀଙ୍କୁ ଆଶୀର୍ବାଦ କରିଛନ୍ତି ଗ୍ରାମବାସୀ। ବିବାହକୁ ନେଇ ବେଶ୍ ଖୁସି ଅଛନ୍ତି ଉଭୟ ଏବଂ ପରିବାରବର୍ଗ। ଅଧିକାଂଶ ଜାଗାରେ ପ୍ରେମ ପ୍ରତାରଣାର ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ଆଜି ଏଭଳି ଦୃଶ୍ୟ ଅନ୍ୟମାନଙ୍କୁ ନିଶ୍ଚୟ ପ୍ରେରଣା ଦେବ ବୋଲି ଆଶା ରଖୁଛୁ। ଏଥିପାଇଁ ଆଜି ଉଭୟଙ୍କୁ ଛୁଟୁଛି ପ୍ରଶଂସାର ସୁଅ।
ଦିବ୍ୟାଙ୍ଗ ଝିଅର ହାତ ଧରି ଏବେ ଚର୍ଚ୍ଚାରେ ମହେଶ୍ୱର। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଜିରିତାଳ ଅଞ୍ଚଳର ମହେଶ୍ୱରଙ୍କ କଥା। ଉଚ୍ଚ ଶିକ୍ଷିତ ହୋଇଥିଲେ ମଧ୍ୟ ସିଏ ଏକ ଦିବ୍ୟାଙ୍ଗ ଝିଅର ହାତ ଧରି ଏବେ ଚର୍ଚ୍ଚାରେ ଅଛନ୍ତି। କଥା କହିପାରୁନଥିବା ଠାରରେ ଠାରରେ ଅନେକ ଦିନରୁ ଭଲ ପାଇବା ମଧ୍ୟ ଗଢ଼ି ଉଠିଥିଲା। ଏବେ ହିନ୍ଦୁ ରୀତିନୀତିରେ ବିବାହ ମଧ୍ୟ ସରିଛି। ଏକ ମନ୍ଦିର ବିବାହ ହୋଇ ରିସେପସନ୍ ବା ଭୋଜି ଭାତର ଆୟୋଜନ ମଧ୍ୟ ହୋଇଥିଲା। ଗାଁଠୁ ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତେ ବେଶ ଖୁସି ଅଛନ୍ତି। ଏହାକୁ ନେଇ ଏବେ ଅଞ୍ଚଳରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।